ଆଲୋଚନା, ଆଲୋଚନା, ଆଲୋଚନା with Ratna.
Hello, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଈଶା ନ୍ୟୁଜ୍ ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନା ଆଲୋଚନା ୱିଥ୍ ରତ୍ନାକରକୁ। ଆଜି ଆମ ଗହଣରେ ଅଛନ୍ତି ଜଣେ ସ୍ୱତନ୍ତ୍ର ପ୍ରତିଭାର ଅଧିକାରୀ, ଜଣେ ଉପସ୍ଥାପକ, ତା ସହିତ ସାରସ୍ୱତ ସାଧକ ଶିବାନନ୍ଦ ବାରିକ। ତାହେଲେ ଚାଲନ୍ତୁ, ଆପଣମାନଙ୍କର ଅତି ପ୍ରିୟ, ଘରେ ଘରେ ପରିଚିତ ଜଣେ ଉଦ୍ୟମାନ ଯୁବକ ଶିବାନନ୍ଦଙ୍କ ସହିତ ଆଲୋଚନା କରିବା, ଜାଣିବା ତାଙ୍କ ଜୀବନ ସମ୍ପର୍କିତ ଅନେକ କିଛି ତଥ୍ୟ। ଶିବାନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଈଶା ନ୍ୟୁଜ୍ ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନାକୁ।
ଧନ୍ୟବାଦ।
ଆପଣଙ୍କର ସ୍ୱତନ୍ତ୍ର ଭାବରେ ଗୋଟିଏ ସ୍ୱତନ୍ତ୍ର ପରିଚୟ ଅଛି, ଗୋଟିଏ ଛାପ ଅଛି ଉପସ୍ଥାପକ ଭାବରେ।
ଆଜ୍ଞା।
ତା ସହିତ ସାରସ୍ୱତ ସାଧନା କ୍ଷେତ୍ରରେ ମଧ୍ୟ ନିଜକୁ ଜଡ଼ିତ କରି ରଖିଛନ୍ତି। ମୁଁ ପ୍ରଥମେ ଯିବି ଉପସ୍ଥାପନା ଆଡ଼େ।
ଆଜ୍ଞା।
ଉପସ୍ଥାପନା ପାଇଁ ଆପଣଙ୍କ ମନ ଭିତରେ କେବେଠାରୁ ଗୋଟିଏ ଭାବନା ଜାଗ୍ରତ ହେଲା?
ପ୍ରଥମ କଥା ହେଲା, ଉପସ୍ଥାପନା ଗୋଟେ ଏଇଭଳିଆ ଜିନିଷ ଯାହା ଅନେକ ଦର୍ଶକଙ୍କୁ ବାନ୍ଧିବାର ଗୋଟେ କଳା ବା ଉପସ୍ଥାପନା ସେ ହେଇପାରେ ଆପଣ ବ୍ୟକ୍ତିଗତ ଜୀବନରେ ବି ଲୋକଙ୍କୁ ଆକର୍ଷିତ କରିପାରିବାର ଗୋଟେ କଳା। ଯେତେବେଳେ ମୁଁ ପ୍ରଥମେ ସ୍କୁଲରେ ପଢ଼ୁଥିଲି କଥା କହିବି, ହାଇସ୍କୁଲ କ୍ୟାରିୟର କଥା କହିବି, ସେତେବେଳେ ମୁଁ ପ୍ରାୟ ସ୍କୁଲର ଅନେକ କାର୍ଯ୍ୟକ୍ରମ ପରିଚାଳନା କରୁଥିଲି। ତାପରେ ଧୀରେ ଧୀରେ ମୋ ଭିତରେ ମୋତେ ଲାଗିଲା ଯେ ଏଇ ଜିନିଷଟି ମୋ ଭିତରେ ଅଛି ଏବଂ ମୋର ଯେଉଁମାନେ ବି ଅଛନ୍ତି, ମୋର ସ୍କୁଲରେ ଶିକ୍ଷକମାନେ ଥିଲେ, ସେମାନେ ବି କହିଲେ ଯେ ଏଇଟା ଭଲ ତୋ ଦ୍ୱାରା ହେଇପାରୁଛି। ତାପରେ ମୋର ସେଟା ଆରମ୍ଭ ହେଇଥିଲା ଯେତେବେଳେ ମୁଁ ଟ୍ରେନିଂ ସ୍କୁଲରେ ଥିଲି। ଟ୍ରେନିଂ ସ୍କୁଲ କଥା ହଉ, ଆମର ରାଜ୍ୟସ୍ତର ଅନେକ କାର୍ଯ୍ୟକ୍ରମ ବି ହଉ ଏବଂ ସଂସ୍କୃତି ବିଭାଗରେ ବି କେତେ କାର୍ଯ୍ୟକ୍ରମ, ମୁଁ ଧୀରେ ଧୀରେ ଉପସ୍ଥାପନା, ମଞ୍ଚ ଉପସ୍ଥାପନା କରିଥିଲି ଏବଂ ସେଇଠୁ ମୋର ଅଭ୍ୟାସଟା ହେଇଥିଲା। ଏବଂ ଲୋକ ଯେହେତୁ ଅଧିକା ମାତ୍ରାରେ ଗ୍ରହଣ କରୁଛନ୍ତି, ତ ଦର୍ଶକଙ୍କ ପାଇଁ ମୋର ଉପସ୍ଥାପନା।
ନିହାତି ରୂପରେ। ଆଉ ଗୋଟେ କଥା, ଯେହେତୁ ଉପସ୍ଥାପକ ଭାବରେ ଆପଣ ନିଜକୁ ପରିଚିତ କରାଇ ପାରିଛନ୍ତି, ଉପସ୍ଥାପନାରେ ଉପସ୍ଥିତ ବୁଦ୍ଧିର ଆବଶ୍ୟକତା କେତେ ଅଛି?
ନିହାତି ଗୋଟେ ଖୁବ ସୁନ୍ଦର କଥା, କାହିଁକି ନା ଆମେ ଉପସ୍ଥାପନାର ଅର୍ଥ କେବଳ ଯେ ମଞ୍ଚ ଉପସ୍ଥାପନା ନୁହଁ। ବେଳେବେଳେ ଆମେ ଯେତେବେଳେ ଆଲୋଚନା କରୁ ବା କୌଣସି ସାକ୍ଷାତକାରର କଥା କହିବା, ସେତେବେଳେ ନିହାତି ଭାବରେ ଗୋଟେ ଉପସ୍ଥାପନାର ଗୋଟେ ବୁଦ୍ଧି ଆବଶ୍ୟକ, ଉପସ୍ଥିତ ବୁଦ୍ଧି ଆବଶ୍ୟକ।
ନିହାତି।
କାରଣ ଆପଣଙ୍କର ସାମ୍ନାରେ ଯିଏ ବସୁଛନ୍ତି ସେ କୋଉ ଭଳିଆ ଉତ୍ତର ଦେବେ ଆପଣ ସେଟା ଜାଣିନଥାନ୍ତି।
ନା।
ତେଣୁ ଏଇଠି ଆପଣଙ୍କୁ ଜଣେ ସଫଳ ଆମେ ସେତେବେଳେ କହିପାରିବା ଯେତେବେଳେ ସେ ଉପସ୍ଥିତ ବୁଦ୍ଧିକୁ ପ୍ରୟୋଗ କରି କାର୍ଯ୍ୟକ୍ରମକୁ ଗୋଟେ ନିର୍ଦ୍ଦିଷ୍ଟ ଧାରାରେ, ଗୋଟେ ନିର୍ଦ୍ଦିଷ୍ଟ ଟ୍ରାକ୍ ବୋଲି ଆମେ କହିପାରିବା, ସେଇଥିରେ ଯେ ଚଳେଇ ପାରିଲା ତାକୁ ଆମେ କହିପାରିବା ସେ ଜଣେ ସଫଳ ଉପସ୍ଥାପକ ବୋଲି।
ନିହାତି ରୂପରେ ବିଭିନ୍ନ ମଞ୍ଚଠୁ ଆରମ୍ଭ କରିକି ବା ସ୍କୁଲ କଲେଜରେ ଆପଣ ନିଜର ଦକ୍ଷତାକୁ ପ୍ରତିପାଦନ କରିପାରୁଛନ୍ତି। ବର୍ତ୍ତମାନ ଗୋଟିଏ ସୁନ୍ଦର ଗୋଟିଏ କାର୍ଯ୍ୟକ୍ରମ ଚାଲିଛି ମାଧବ ଟିଭିରେ, ଉପସ୍ଥାପନା ଆପଣ କରନ୍ତି, ବିଭିନ୍ନ ସେଲିବ୍ରିଟି ମାନେ ଆସନ୍ତି, ଆପଣ ଅତି ସୁନ୍ଦର ଭାବରେ ଚମତ୍କାର ଢଙ୍ଗରେ ନିଜେ ପ୍ରଦର୍ଶିତ କରାଇ ପାରନ୍ତି ବା ନିଜର କୋଶ୍ଚିନ୍ ଆନ୍ସର ବହୁତ ସୁନ୍ଦର ଭାବରେ ହୁଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେହି ସମୟରେ କିଛି କୋଶ୍ଚିନ୍ ଆସେ, ଯେଉଁ ସମୟରେ କି ସ୍କ୍ରୋଲ ହୁଏ କୋଶ୍ଚିନ୍ ଗୁଡ଼ିକ ଆପଣ ଫେସବୁକ୍ ପେଜରେ, ଆପଣଙ୍କୁ କେତେ ଖୁସି ଲାଗେ, ଶିବାନନ୍ଦ ବହୁତ ବଡ଼ କରୁଛ, ଚମତ୍କାର କରୁଛ, ତା ସହିତ ଯିଏ ସାମ୍ନାରେ ଥାଆନ୍ତି ସିଏ ମଧ୍ୟ ଆପଣଙ୍କୁ ଆପ୍ରିସିଏଟ୍ କରନ୍ତି, କେତେ ଖୁସି ଲାଗେ?
ଆଜ୍ଞା। ଆଜ୍ଞା। ଦେଖନ୍ତୁ, ଏଭ୍ରିୱେର୍ ଯୋଉଠି ଆପଣ କାମ କରନ୍ତୁ, the field you work, you should be appreciated. ଯୋଉଠି ଆପଣ କାମ କରୁଛନ୍ତି, ଆପଣଙ୍କୁ ଯେତେ ମାତ୍ରାରେ ଆପ୍ରିସିଏସନ୍ ମିଳିବ, ଆପଣଙ୍କୁ ସେଇଟା ହିଁ ଗୋଟେ ଆୱାର୍ଡ ଭଳିଆ ଫିଲ୍ ହୁଏ।
ନିହାତି।
ତ ଯେତେବେଳେ ମୁଁ ବି ଫାର୍ଷ୍ଟ ଷ୍ଟାର୍ଟ କରିଥିଲି ମାଧବ ଟିଭିରେ ହଉ, ଇନ୍ the field of ବହୁତ ସାରା ଅମୂଲ୍ୟ ଆମ ସାହିତ୍ୟରେ ବି ହଉ, ଅନେକ ଗୁଡ଼ିଏ ପ୍ଲାଟଫର୍ମରେ ମୁଁ କାମ କରିଛି ଏବଂ ଲୋକଙ୍କର ଯୋଉ ଭଲ ପାଇବା ମିଳେ ଆମକୁ ଯେତେବେଳେ ଫେସବୁକ୍ର ପେଜ୍ରେ ହଉ କିମ୍ବା ପର୍ସନାଲି ମେସେଜ କରନ୍ତି କି ଆପଣଙ୍କର ଉପସ୍ଥାପନା ଖୁବ ସୁନ୍ଦର ଥିଲା। ଇଭେନ୍ ବହୁତ ସାରା ଷ୍ଟାର ଯେଉଁମାନେ ଆସନ୍ତି, ରିସେଣ୍ଟଲି ମୁକେଶ ଭାଇ ଆସିଥିଲେ, ତାପରେ ବହୁତ ସାରା ଆସନ୍ତି ଆମର ସେଲିବ୍ରିଟି ମାନେ, ତ ସେମାନେ ବି ଖୁସି ହୁଅନ୍ତି ଏବଂ ପର୍ସନାଲି ବି କୁହନ୍ତି କି ବହୁତ ଭଲ ଲାଗିଲା। ତ ସେଇ ଜିନିଷଟା ମୋତେ ଖୁସି ଦିଏ ବ୍ୟକ୍ତିଗତ ଭାବରେ ଏବଂ ଅଧିକା କାମ କରିବା ପାଇଁ ଗୋଟେ ଇନ୍ସପିରେସନ୍ ମିଳେ।
ନିହାତି। ମୁଁ ଏଇ ଭିତରେ ଗୋଟେ କଥା କହିବି, ଯେହେତୁ ଆପଣ ଜଣେ ଉପସ୍ଥାପକ, ମୁଁ ବି ଜଣେ ଉପସ୍ଥାପକ।
ଆଜ୍ଞା।
ଆପଣ ମୁକେଶ ଭାଇଙ୍କ କଥା କହିଲେ, ଗୋଟେ କମ୍ବିନେସନ କଥା ପଡ଼େ ବା ସ୍ୱତନ୍ତ୍ର ସମସ୍ତଙ୍କର କିଛି କିଛି ଛାପ ଥାଏ।
ଆଜ୍ଞା।
ଶିବାନନ୍ଦ ଶିବାନନ୍ଦ ଭଳି ଉପସ୍ଥାପନା କରିବ, ମୁକେଶ ଭାଇ ମୁକେଶ ଭାଇଙ୍କ ଭଳି, ମୁଁ ମୋ ଭଳି କରିବି।
ନିହାତି। ଆଜ୍ଞା।
ଏ ଭିତରେ ଆପଣଙ୍କ ଭିତରେ କେବେ ଆସିନି କି ନାଇଁ କିଛି ଛାପ ପଡ଼ିବା କି ନାଇଁ, ସେ ମୋର ସ୍ୱତନ୍ତ୍ର ଶୈଳୀ ଥିଲେ ମଧ୍ୟ କିଛି ଛାପ ମୁଁ କାହାକୁ ଟିକେ ଦେଖିବି, ଫଲୋ କରିବି, ଏଇ ଟାଇପ୍ର କିଛି ଆସିନି?
ଆଜ୍ଞା। ନିହାତି ପ୍ରତ୍ୟେକଙ୍କର ଜୀବନରେ ଗୋଟେ ଆଇଡ଼ିଆଲ ଥାଏ ଯାହାଠୁ ଆମେ କିଛି ଶିଖୁ, କିଛି ଦେଖୁ। ମୁଁ ବିଶେଷ କରି ଆଲୋଚନା ଧର୍ମୀ, ସୂଚନା ଧର୍ମୀ ହଉ, ଗୋଟେ ଇନଫର୍ମେଟିଭ ହଉ ବା ଗୋଟେ ଇଣ୍ଟରାକ୍ସନ ଜିନିଷ ଗୁଡ଼ାକ ମୁଁ ପ୍ରାୟ ଅଧିକା ଦେଖେ।
ହୁଁ।
ଦୂରଦର୍ଶନ ଅଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ରଥଙ୍କୁ ମୁଁ ଫଲୋ କରେ।
ଶିବାନନ୍ଦ, ଆମେ ଯେହେତୁ ବହୁତ କିଛି ଆଲୋଚନା କଲେ, ସମୟର ଅଭାବ ଅଛି, ଆମେ ଉପସ୍ଥାପନାର କ୍ଷେତ୍ରକୁ ବୁଝିଲେ। ବର୍ତ୍ତମାନ ଯିବା ଆପଣଙ୍କର କଳା ବିଷୟରେ।
ଆଜ୍ଞା।
ଆପଣ ଚିତ୍ରକଳାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆପଣ ସଙ୍ଗୀତ ବିଦ୍ୟାରେ ମଧ୍ୟ ଧୁରନ୍ଧର ଅଛନ୍ତି।
ଆଜ୍ଞା।
ଗୋଟେ ଅଲରାଉଣ୍ଡର ପର୍ସନ, କିଭଳି ଏସବୁ ସମ୍ଭବ ହୁଏ?
ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ କହିବିନି ଯେ ମୁଁ ସଫଳ ବୋଲି। ମୁଁ ଚିତ୍ରାଙ୍କନ ବି କରେ, ମୁଁ ରଙ୍ଗ ବି ଦିଏ, ମୁଁ ସଙ୍ଗୀତରେ ବି କିଛି ମାତ୍ରାରେ ରୁଚି ରଖେ ଏବଂ ତା ସହିତ ମୁଁ ଅନେକ ଗୁଡ଼ିଏ ଜିନିଷ ବି ସଂଗ୍ରହ କରିକି ରଖେ, ଗୀତ ବି ଲେଖେ, କାହାଣୀ ଲେଖେ, ଗଳ୍ପ ବି ଲେଖେ।
ଏବଂ ଅନେକ ଗୁଡ଼ିଏ ଜିନିଷ ମୋତେ ଲାଗେ ରଙ୍ଗୋଲି ବି କରିପାରେ। ତ ମୋତେ ପ୍ରତ୍ୟେକ ଜିନିଷରେ ମୁଁ ଏଇଠି ଗୋଟେ କଥା କହିବି ଯେ ପାଖାପାଖି 10ରୁ 12ଟା ଲାଙ୍ଗୁଏଜ ମୁଁ ଲେଖିପାରେ, ପଢ଼ି ବି ପାରେ। ତ ଏଇ ଜିନିଷ ପାଇଁ ପ୍ରଥମ କଥା ହେଲା ନିଜ ଭିତରେ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଆବଶ୍ୟକ ସମସ୍ତଙ୍କ ଭିତରେ। ଯୋଉଠି ଆପଣ ଇଚ୍ଛା ଶକ୍ତି ଅଛି, ନିହାତି ଭାବରେ ଆପଣ ପାରିବେ ଏବଂ ସମୟ ସମସ୍ତଙ୍କ ପାଇଁ ସମାନ। ସେଇ ସମୟ ଭିତରେ ମୋର ସରକାରୀ ଜୀବନର ବ୍ୟସ୍ତବହୁଳତା ଭିତରୁ ମୁଁ ସମୟ ବାହାର କରି ଯେତେବେଳେ ବି କିଛି ସମୟ ମିଳେ, ମୁଁ ଅନ୍ୟାନ୍ୟ କାମ ପାଇଁ କେବଳ ଗୋଟେ ଚେଷ୍ଟା କରେ। ଚେଷ୍ଟା କରୁ କରୁ ନିହାତି ଭାବରେ ସେଇଟା ଗୋଟେ ପଜିଟିଭ ଜିନିଷ ଆସେ। ରିସେଣ୍ଟଲି ଆପଣ ବି ଦେଖିଥିବେ, OTV ଏବଂ ଅନେକ ସାରା ଚ୍ୟାନେଲରେ ବି ଆସିଥିଲା, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବି ଦେଖିଥିଲେ ଆପଣ।
ହଁ, ଆସିଥିଲା। ହଁ,
ରିସେଣ୍ଟଲି ଗୋଟେ ରଥ ତିଆରି କରିଥିଲେ ନନ୍ଦିଘୋଷର। ତ ଏଇସବୁ ଜିନିଷ କେବଳ ମୋ ଭିତରେ ଗୋଟେ ଇଚ୍ଛା ଶକ୍ତି ଥାଏ କରିବା ପାଇଁ। ଆଉ ଦ୍ୱିତୀୟ କଥା ହେଲା ଲୋକଙ୍କର ଯୋଉ ଭଲ ପାଇବା, ସେଇଟା ମୋତେ ଅଧିକା ମାତ୍ରାରେ ଗ୍ରହଣ କରେ।
ନିହାତି। ଗୋଟେ ସ୍ୱଳ୍ପ ବୟସରୁ, ମାନେ ପାଖାପାଖି ଆପଣଙ୍କୁ 22 ବର୍ଷ, ତା ପୂର୍ବରୁ ଆପଣ ବିଭିନ୍ନ କ୍ଷେତ୍ରରେ ନିଜକୁ ଜଡ଼ିତ କରି ରଖିଛନ୍ତି।
ଆଜ୍ଞା। ଆଜ୍ଞା।
ଯଦି ଆମେ ଦେଖିବା ତାହେଲେ ପାରିବାରିକ ସପୋର୍ଟ କଥା ମୁଁ କହିବି, କେତେ ମାତ୍ରାରେ ଅଛି?
ଆଜ୍ଞା।
ଯେହେତୁ ଗୋଟିଏ ମାନେ ଜଣେ ବ୍ୟକ୍ତି ବିଶେଷଙ୍କୁ ଆଗକୁ ବଢ଼ିବା ପାଇଁ ପାରିବାରିକ ସପୋର୍ଟର ନିହାତି ଆବଶ୍ୟକତା ରୁହେ।
ନିହାତି, ନିହାତି।
ଆପଣଙ୍କୁ ସିଏ ମିଳୁଛି ନା ଲ୍ୟାକ୍ କରୁଛି?
ନାଇଁ, ମୁଁ ତ କହିବି ଯଦି ମୁଁ ଆଜି ଏଠି ପହଞ୍ଚିଛି ଡ୍ୟୁ ଟୁ my parents. ମୋ ବାବାଙ୍କର ଆଉ ମମିଙ୍କର ବହୁତ ସାରା ସପୋର୍ଟ ଅଛି। ଇଭେନ୍ ଯେତେବେଳେ ଲାଇଭ୍ ସେସନ୍ କଥା ହଉ, ଅନେକ ଗୁଡ଼ିଏ ପ୍ରୋଗ୍ରାମରେ ଯେତେବେଳେ ମୁଁ ଅତିଥି ହିସାବରେ ବା ଜଣେ ପାର୍ଟିସିପାଣ୍ଟ ହିସାବରେ ବସିଥାଏ, ସେମାନେ ଲୋକଙ୍କୁ କୁହନ୍ତି ଯେ ସେଇ ଘରକୁ ଯାଉନି ବା ସେ ରୁମକୁ ଯାଉନି, ଏବଂ ବହୁତ ସପୋର୍ଟ ମିଳେ ତାଙ୍କ ତରଫରୁ। ଏବଂ ଏବେ ପର୍ଯ୍ୟନ୍ତ, ପିଲାବେଳୁ ଧରି ଏବେ ପର୍ଯ୍ୟନ୍ତ, ଯେତେବେଳେ ମୁଁ ଅନେକ ଗୁଡ଼ିଏ ପ୍ରୋଗ୍ରାମ, ଯେତେବେଳେ ମୋର ଡିବେଟ୍ ପ୍ରୋଗ୍ରାମ ଥାଏ, ମୁଁ ଭୁବନେଶ୍ୱର ହଉ, ଓଡ଼ିଶାର ଯେକୌଣସି ଜାଗାକୁ ବାବା ମୋତେ ସାଙ୍ଗରେ ନେଇକି ଯାଆନ୍ତି, ତାଙ୍କର କାମ ବନ୍ଦ କରି ମୋତେ ନିଅନ୍ତି। ତ ପିଲାବେଳୁ ଧରି ବର୍ତ୍ତମାନ ଟିଲ୍ ନାଉ ପର୍ଯ୍ୟନ୍ତ ବାବାଙ୍କର ସପୋର୍ଟ ପୁରା ଅଛି ଆଉ ଫ୍ୟାମିଲିରେ ବହୁତ ସପୋର୍ଟ ଅଛି, ଯୋଉଥିପାଇଁ ମୋତେ like this much I am able to do so.
Shivananda ବହୁତ ପ୍ରତିଭାର ଅଧିକାରୀ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ଆଉ ସମ୍ମାନିତ।
ଆଜ୍ଞା।
ତା ସହିତ ସିଏ ନିଜକୁ ସବୁବେଳେ ଆଗ ଧାଡ଼ିରେ ବା ମାନେ ଗୋଟେ ଧାଡ଼ିରୁ ବାହାରେ ରଖିବା ପାଇଁ ଚେଷ୍ଟା କରନ୍ତି। ଏଇ ସମ୍ଭବ କିଭଳି ହୁଏ ଏସବୁ?
ପ୍ରଥମ କଥା ହେଲା, ମୁଁ ବ୍ୟକ୍ତିଗତ ଜୀବନରେ ମୁଁ କହିବା ପାଇଁ ଚାହିଁବି ଯେ ମୁଁ ଭିଡ଼ ଭିତରେ ଅଲଗା ରହିବା ପାଇଁ ଚାହେଁ। କାହିଁକି ଗୋଟେ ଲୋକ ଭିତରେ ଯଦି ଦକ୍ଷତା ଅଛି, ମୁଁ କହେ ଯେ ସୁଯୋଗ ଆପେ ଆପଣଙ୍କ ପାଖକୁ ଆସିବ। ଯେତେବେଳେ ଆପଣ ଯଦି ଆପଣଙ୍କ ଭିତରେ ଦକ୍ଷତା ଅଛି, ଲୋକ ଆପଣଙ୍କୁ ଖୋଜିବେ, ଲୋକ ଆପଣଙ୍କ ପାଖକୁ ଆସିବେ।
ନିହାତି,
ଏବଂ ଦିନ ଥିଲା ଯେତେବେଳେ ମୁଁ ଗୋଟେ ଗୋଟେ ପ୍ରୋଗ୍ରାମ ପାଇଁ ଦିନ ତମାମ ବସେ, ମାନେ 2 ଘଣ୍ଟା 4 ଘଣ୍ଟା ଅପେକ୍ଷା କରେ, ଏବଂ ସେତେବେଳେ ମୋତେ ଗାଇବା ପାଇଁ ବି ଟିକେ ଦିଅନ୍ତିନି, କବିତା ଖଣ୍ଡେ ହଉ ବା କୌଣସି କାର୍ଯ୍ୟକ୍ରମ ଦିଅନ୍ତିନି, ଏବଂ ବହୁତ ଦୁଃଖ ଲାଗେ ସେ ସମୟରେ। କିନ୍ତୁ ବର୍ତ୍ତମାନ I am that much happy କି ଯେକୌଣସି ପ୍ରୋଗ୍ରାମ ପାଇଁ ମୁଁ ଯାଏ, ଲୋକ ଗ୍ରହଣ କରୁଛନ୍ତି, ଭଲ ପାଇବା ଦଉଛନ୍ତି। ତ ଏଇସବୁ ଜିନିଷ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ ଏତେ ସାରା ଭଲ ପାଇବା ଦେବା ପାଇଁ।
ନିହାତି। ଆମେ ସାହିତ୍ୟ କ୍ଷେତ୍ରକୁ ଯଦି ଯିବା ତାହେଲେ ଆପଣ ବର୍ତ୍ତମାନ ଓଡ଼ିଆ ସାହିତ୍ୟ ଜଗତରେ ଜଣେ ରୁଦ୍ଧିମନ୍ତ ତାରକା ଭଳି ବର୍ତ୍ତମାନ ଚମକୁଛନ୍ତି ଆପଣ। ପ୍ରାୟ ଗଳ୍ପ ଲେଖା ହଉ କିମ୍ବା କବିତା ଲେଖା ହଉ କିମ୍ବା ଅନ୍ୟାନ୍ୟ ପ୍ରବନ୍ଧ ବା ବିଭିନ୍ନ ଅନୁଷ୍ଠାନ ସହିତ ସଂଶ୍ଳିଷ୍ଟ ହୋଇ ନିଜର ଡିବେଟକୁ ଜାଗୃତ କରିବା, କେତେ ସମୟ ଆପଣ କିଭଳି ରୂପରେ ବିନିଯୋଗ କରନ୍ତି?
ଆଜ୍ଞା। ଆଜ୍ଞା।
ଏତେ ସମୟ ପାଆନ୍ତି କିଭଳି?
ଦେଖନ୍ତୁ, ପ୍ରଥମ କଥା ହେଲା ସାହିତ୍ୟ ହେଉଛି ସମାଜର ଗୋଟେ ଦର୍ପଣ ଏବଂ ସମସ୍ତେ ସେଇଟା କରିପାରିବେ ନାହିଁ, ସମସ୍ତଙ୍କ ଭିତରେ ଗୋଟେ ଦକ୍ଷତା ଆବଶ୍ୟକ। ଏବଂ ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ କିଛି ଗୋଟେ ଲେଖୁ, ଆମେ ନିଜଠୁ ଯେତେବେଳେ ସମାଜ ପାଇଁ ଛାଡ଼ିଦେଉ, ସେଇଟା ସମାଜର ହେଇଯାଏ, ସେଇଟା ପାଠକଙ୍କର ହେଇଯାଏ। ଆପଣ ବି ଜଣେ ଲେଖକ, ଏଇଟା ଖୁବ୍ ମାତ୍ରାରେ ଆପଣ ଗ୍ରହଣ କରିବେ। ଯେତେବେଳେ ଆମେ କିଛି ଲେଖୁ, ସେଇଟା ସମାଜର ହେଇଯାଏ। ତେଣୁ ସେଇ ଯେ ତା ପୂର୍ବରୁ ଆମକୁ ଦେଖିବା ପାଇଁ ପଡ଼ିବ ଯେ ମୁଁ କ'ଣ ଲେଖୁଛି, ଏବଂ ସେଇ କ'ଣଟା ଯେତେବେଳେ ସମସ୍ତଙ୍କ ପାଇଁ ଆଦରଣୀୟ ହେଇଯାଏ, ସମସ୍ତଙ୍କ ପାଇଁ ଗ୍ରହଣୀୟ ହେଇଯାଏ, ଆପଣ ବି ଚମକିବେ। ଏଇ ଲେଖା ଦେଖି ଲୋକ କହିପାରିବେ ଏଇଟା ମନୋଜ ଦାସଙ୍କର ଲେଖା, ଲେଖା ଦେଖି ଏଇଟା କହିପାରିବେ ଯେ ଏଇଟା ରତ୍ନାକର ସିଂହଙ୍କର ଲେଖା, ଆଉ ଲେଖା ଦେଖି କହିପାରିବେ ଏଇଟା ଶିବାନନ୍ଦଙ୍କର ଲେଖା। ତେଣୁ ସାହିତ୍ୟକୁ ମୁଁ ଭଲ ପାଏ ଏବଂ ସାହିତ୍ୟ ମୋର ଗୋଟେ ନିଶା। ତେଣୁ ସାହିତ୍ୟକୁ କହିବିନି ଯେ ଏଇଟା ଗୋଟେ ପେସା ବା ଆକୁ ନେଇ ବଞ୍ଚିବା। ସାହିତ୍ୟ ଯେହେତୁ ମୋର ଗୋଟେ ନିଶା, ତେଣୁ ସମୟ ମୁଁ ଦେଇପାରେ।
ବର୍ତ୍ତମାନ ଗୋଟିଏ ସବୁଠାରୁ ବଡ଼ ପ୍ଲାଟଫର୍ମ ହେଉଛି ଫେସବୁକ୍ ଆଉ ୟୁଟ୍ୟୁବ୍।
ଆଜ୍ଞା।
ଏଇ ଆମର ଡିଜିଟାଲ ପ୍ଲାଟଫର୍ମରେ ବର୍ତ୍ତମାନ ଆପଣ ବହୁତ ଜାଗାରେ ବା ସଂଶ୍ଳିଷ୍ଟ ହେଇକି ଅଛନ୍ତି।
ଆଜ୍ଞା।
କେତେ ସପୋର୍ଟ କରିଛି ଆପଣଙ୍କୁ ଏଇ ଡିଜିଟାଲ ପ୍ଲାଟଫର୍ମ?
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଯେ ଦିନେ ସନ୍ଧ୍ୟାରେ ମୋ ଦିଦି ଯିଏ ଗୁଗୁଲରେ ସର୍ଚ୍ଚ କରିଥିଲେ ମୋ ନାଁ, ବହୁତ ସାରା ସ୍କ୍ରିନସଟ୍ସ ମୋତେ ଦେଇଥିଲେ କି "Shivananda, you are googled." I got shocked. ମୁଁ କହିଲି ଗୁଗୁଲରେ ମୁଁ ଆସୁନଥିବି, I don't think. ତାପରେ ସେ ମୋତେ ବହୁତ ସାରା ପ୍ରୁଫ୍ ଦେଇଥିଲା ଆଣ୍ଡ ଫର୍ଚୁନେଟଲି ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍, ଇଭେନ୍ ସମ୍ବଲପୁରରୁ ହଉ ବା ଅନେକ ଗୁଡ଼ିଏ ଚ୍ୟାନେଲରୁ ମୁଁ ଦେଖିଥିଲି ୟୁଟ୍ୟୁବରେ କି ଫେସବୁକ୍ରେ ବି ଆସୁଛି ଫଟୋସ୍। ତ I got shocked. ଗୋଟେ ଡିଜିଟାଲ ପ୍ଲାଟଫର୍ମ ଆମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନିହାତି ଗୋଟେ ସୁଯୋଗ ଦିଏ। ଆଜି ମୁଁ ପ୍ରଥମ କଥା କହିବି ଯେ ମୋର ଫାଷ୍ଟ ଗଳ୍ପ ଯେତେବେଳେ ମୁଁ ଲେଖିଥିଲି, ତା ପୂର୍ବରୁ ହାର୍ଡଲି ତିନିଟା ଚାରିଟା କମେଣ୍ଟସ୍ ଆସେ କିଛି ଲେଖାରେ। ଫାଷ୍ଟ ଯେତେବେଳେ ଗପଟା ମୁଁ ଲେଖିଥିଲି, ସେଟା ଥିଲା ବୋଧେ ଇଲିଶିଖିଆ ଚାକିରି। ସେଟା ଲେଖିଥିଲି, ପାଖାପାଖି 400 ଆଣ୍ଡ ପ୍ଲସ୍ ଲୋକ କମେଣ୍ଟସ୍ କରିଥିଲେ। ତ ସେଇଟା ମୋତେ ଇନ୍ସପାୟାର କରିଥିଲା that to write a more. ତ ନିହାତି ଭାବରେ ଡିଜିଟାଲ ପ୍ଲାଟଫର୍ମର ଗୋଟେ ପଜିଟିଭ ଏଫେକ୍ଟସ ରହିଛି ଲୋକଙ୍କୁ କନେକ୍ଟ କରିବା ପାଇଁ। ଯେହେତୁ ତା ନାଁ ସୋସିଆଲ ବା ସାମାଜିକ ଗଣମାଧ୍ୟମ, ସେ ସମାଜ ସହିତ ଲୋକଙ୍କୁ ଯୋଡ଼ିବାରେ ସାହାଯ୍ୟ କରେ ଏବଂ ମୁଁ ତାର ବହୁତ ସାରା ଆଡଭାଣ୍ଟେଜେସ୍ ପାଇଛି।
ବିଶେଷ କରି କ୍ଷୁଦ୍ର ଗଳ୍ପ ଗୁଡ଼ିକ ଲେଖି ଆପଣ ବର୍ତ୍ତମାନ ଫେସବୁକରେ ପୋଷ୍ଟ କରନ୍ତି, ସେ ଗଳ୍ପ ଗୁଡ଼ିକ ଆଦୃତ ଲାଭ କରେ।
ଆଜ୍ଞା। ଆଜ୍ଞା।
ଗଳ୍ପ ଲେଖିବାର ସମୟ ସୀମାକୁ ଆପଣ କିଭଳି ବା କେତେ ଦୂର ଆପଣ ମାନେ ଗ୍ରହଣ କରୁଛନ୍ତି?
ଆଜ୍ଞା।
ଗୋଟେ ଗଳ୍ପ କ୍ଷୁଦ୍ରଧର୍ମୀ ହେବ ନା ଲମ୍ବା ହେବ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ଯାହା ପାଇଁ ଲେଖୁ ବା ଯାହା ପାଇଁ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରୁ, ଯାହା ପାଇଁ ଗୋଟେ ଗୀତ ତିଆରି କରୁ, ସେଟା କାହା ଉପରେ ଏଫେକ୍ଟ ବା ସେମାନେ କେତେ ଦୂର ଗ୍ରହଣ କରିବେ, ସେମାନଙ୍କ ଜାଗାକୁ ଆମକୁ ନେବା ପାଇଁ ପଡ଼ିବ। ଆଜିକାଲି ଲୋକଙ୍କର ଏଣ୍ଟରଟେନମେଣ୍ଟର ସ୍ପାନଟା ଏତେ କମିଗଲାଣି ଯେ 2 ମିନିଟରେ ସେମାନେ ଭିଡ଼ିଓ ଦେଖନ୍ତି, 3 ମିନିଟରେ ସେମାନେ ଭିଡ଼ିଓ ଦେଖନ୍ତି, ତାକୁ ଅଧିକା ଲାଇକ୍ସ ମିଳେ। ଆପଣ ଗୋଟେ 2 ଘଣ୍ଟାରେ ଭିଡ଼ିଓ ତିଆରି କରିବେ, ଲୋକଙ୍କ ପାଖରେ ସେଟା ଗ୍ରହଣୀୟ ହୁଏ ନାହିଁ। ଆଜି ଆପଣ ଦେଖୁଥିବେ ଲୋକ ସିନେମା ହଲ୍ ଅପେକ୍ଷା ମୋବାଇଲରେ ଧରି ଅନେକ ଗୁଡ଼ିଏ ଜିନିଷ ସେମାନେ ରିଲ୍ କଥା ହଉ। ତ ଏଇଠି ମୁଁ କହିବି, ଯେତେବେଳେ ଲୋକ ଏଣ୍ଟରଟେନମେଣ୍ଟ ପାଇଁ ଏତେ କମ୍ ଟାଇମ୍ ସ୍ପେଣ୍ଡ କରନ୍ତି, why not that to be literature? ତ ସାହିତ୍ୟରେ ବି ଆମେ ସେଇ ଜିନିଷକୁ ପୁଟ୍ ଅପ୍ କରିପାରିବା। ସେଇଥିପାଇଁ ମୁଁ କ୍ଷୁଦ୍ର ଗଳ୍ପ ରଖେ। ତାର ଅର୍ଥ ନୁହଁ ଯେ ଅନାବଶ୍ୟକ ଜିନିଷକୁ ବାହାର କରିଦେଇ ଜିଷ୍ଟ ବା ଯେହେତୁ ଲୋକଙ୍କ ଉପରେ କିଛି ଜିନିଷ ଛାଡ଼ି ଦିଆଯାଏ, ଯୋଉଠି ସେମାନେ ବୁଝିବେ, ସେମାନେ ଗ୍ରହଣ କରିବେ। ଆଉ କ୍ଷୁଦ୍ର ଗଳ୍ପ ଲୋକଙ୍କୁ ଅଧିକା ମାତ୍ରାରେ ବର୍ତ୍ତମାନ ପ୍ରଭାବିତ କରୁଛି, କାହିଁକିନା ମୁଁ ବି ପ୍ରାୟ କ୍ଷୁଦ୍ର ଗଳ୍ପ ପଢ଼େ। ଅମୀୟ ବେଶଙ୍କ କଥା କୁହନ୍ତୁ ବା ଘୋଷାଲ ସାର୍ଙ୍କ କଥା କୁହନ୍ତୁ, ମୁଁ କ୍ଷୁଦ୍ର ଗଳ୍ପ ପଢ଼େ, ମୋତେ ଭଲ ଲାଗେ।
ନିହାତି ଆପଣ ଡାକ ବିଭାଗରେ କାମ କରନ୍ତି, ତା ସହିତ ବିଭିନ୍ନ କ୍ଷେତ୍ରରେ ନିଜକୁ ସାମିଲ କରି ରଖିଛନ୍ତି। ଡାକ ବିଭାଗ ଆପଣଙ୍କୁ କେତେ ଫ୍ରିଡ଼ମ୍ ଦେଇଛି ମା ଆପଣଙ୍କୁ ଡାକ ବିଭାଗ କେତେ ଖୁସି ଲାଗୁଛି କି ମୁଁ ଡାକ ବିଭାଗରେ କାମ କରୁଛି, ଆଉ ତାକୁ ନେଇକି କିଛି ଆପଣଙ୍କର ଲେଖା କବିତା କ'ଣ ଅଛି ତାକୁ ରିଲେଟେଡ଼ ହେଇକି?
ପ୍ରଥମ କଥା ମୁଁ କହିବି ଯେ ପ୍ରତ୍ୟେକ ଜୀବନରେ ବଞ୍ଚିବା ପାଇଁ ତ କିଛି ନା କିଛି ଆବଶ୍ୟକ ପଡ଼େ, and I am fortunate that କି 2019 ମସିହାରୁ ମୁଁ ସରକାରୀ ସେବାରେ ରହି ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ। ତା ପୂର୍ବରୁ ବି ଅଲଗା ଜାଗାରେ କାମ କରୁଥିଲି। ତ ନିହାତି ଭାବରେ ସେ ମୋତେ ସପୋର୍ଟ କରି ଆସିଛନ୍ତି। ମୋର ଯେଉଁମାନେ ବି ଷ୍ଟାଫ୍ ଅଛନ୍ତି, they are supporting till now. ତ ଏପର୍ଯ୍ୟନ୍ତ ସପୋର୍ଟ କରିଛନ୍ତି। Without them I not able to do something. କିଛି କରିବା ପାଇଁ ମୁଁ ସମୟ ମାଗେ କି ମୋତେ ଟିକେ ସମୟ ଦରକାର ଇଏ, ତ ସପୋର୍ଟ କରିଦିଅନ୍ତି। ଆଣ୍ଡ ସେଇଟା ନିହାତି ଦରକାର, କାହିଁକିନା ସାହିତ୍ୟକୁ ନେଇ ଆପଣ ପେସା କରିବାଟା ବର୍ତ୍ତମାନ ପରିସ୍ଥିତିରେ ସମ୍ଭବ ନୁହଁ ଯେ ଆପଣ କିଛି ଲେଖିଦେଇ କୋଉଠୁ ପଇସା ମିଳିବ, ଏଇଟା ସମ୍ଭବ ନୁହଁ। ସୋ ବ୍ୟାକଗ୍ରାଉଣ୍ଡ ଗୋଟେ ସପୋର୍ଟ ରହିବା ଆବଶ୍ୟକ, ଯୋଉଟାକି ଗୋଟେ ଭାରତୀୟ ଡାକ ବିଭାଗ ମୋତେ ଦେଇଛି। So I am thankful to it.
ନିହାତି ଆଉ ଗୋଟେ କଥା ମୁଁ କହିବି, ଯେହେତୁ ଆପଣ ହେଉଛନ୍ତି କବି ସୂର୍ଯ୍ୟନଗର ମାଟିର ପୁଅ, କବି ସୂର୍ଯ୍ୟ ବଳଦେବ ରଥ, ଇମୋସନାଲ କନେକ୍ସନ କେତେ ମାତ୍ରାରେ?
ଦେଖନ୍ତୁ, ପ୍ରଥମ କଥା ହେଲା କବି ସୂର୍ଯ୍ୟ ହେଉଛନ୍ତି ଓଡ଼ିଶାର। କାହିଁକି ଓଡ଼ିଶାର? କାହିଁକି ଆଜି ଅଷ୍ଟ୍ରେଲିଆର ଅନେକ ଗୁଡ଼ିଏ ପ୍ଲାଟଫର୍ମରେ ତାଙ୍କର ଗୀତ ପରିବେଷଣ ହେଉଛି, ଓଡ଼ିଶାର ଛନ୍ଦ ତିଆରି କରେ। ଆଜି ଆମେରିକା ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ପ୍ଲାଟଫର୍ମରେ ଓଡ଼ିଶାର ନୃତ୍ୟରେ ପ୍ରାୟତଃ ଗୀତ ତାଙ୍କର ଆପଣ ପାଇବେ। ମାନେ ଚଉପଦୀ ହଉ, ଛାନ୍ଦ ହଉ, ଅନେକ ଗୁଡ଼ିଏ ତାଙ୍କର ଅଛି।
ଛାନ୍ଦ, ଚଉପଦୀ,
ଏବଂ ତା ସହିତ ଭଞ୍ଜ, ମାନେ ଯାହାକୁ ଆମେ ଗଞ୍ଜାମର ଗୋଟେ ସମ୍ରାଟ ବୋଲି କହିପାରିବା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜନଗର।
ଏ ଦୁଇ ଜଣଙ୍କୁ ନେଇ ମୁଁ ଗର୍ବ କରେ। ମୁଁ କାହିଁକି, ସମଗ୍ର ଓଡ଼ିଶା ଗର୍ବ କରେ। ଏବଂ ତାଙ୍କର ଦାୟାଦ ହିସାବରେ, ତାଙ୍କର ବଂଶଜ ହିସାବରେ ମୁଁ ଓଡ଼ିଆ ସାହିତ୍ୟକୁ ଯଥାସମ୍ଭବ ମୋ ଜରିଆରେ ହେଇପାରିବ ମୁଁ ଆଗକୁ ନେବି। ତେଣୁ ନିହାତି ଭାବରେ ମୁଁ ଅନୁପ୍ରାଣିତ ହେଇଛି ଏବଂ ଆଗକୁ ମଧ୍ୟ ରହିବି।
କବିତା କଥାକୁ ମୁଁ ଯିବି।
ଆଜ୍ଞା।
ଆପଣଙ୍କର କବିତା ମଧ୍ୟ ଚମତ୍କାର କବିତା, ଅଧିକ ମାନେ ଲାଇକ୍ ଆସେ, କମେଣ୍ଟସ୍ ମଧ୍ୟ ଆସେ। ସେ ଭିତରେ ଆପଣ କେବେ ଅନୁଭବ କରୁନାହାନ୍ତି କିଛି ଲାଇକ୍ କିଛି କମେଣ୍ଟ ଖାମଖିଆଲି ଭାବେ କିଏ ମାନେ ଆପଣଙ୍କର ପର୍ସନାଲିଟି ବା ବନ୍ଧୁ ହିସାବରେ ଦେଇଦିଅନ୍ତି?
ଆଜ୍ଞା। ଆଜ୍ଞା।
କିଛି ଅଛନ୍ତି ବା କିଛି କମେଣ୍ଟସରୁ ଆପଣଙ୍କୁ ଲାଗେ କି ଏଇ କମେଣ୍ଟସ୍ ପଢ଼ିକି ଦେଇଛି, ଆପଣଙ୍କୁ ସେ ଅନୁଭବ ବିଷୟରେ ମୋତେ ଟିକେ ବା ଆମେ ସେୟାର କରିବା ଦର୍ଶକମାନଙ୍କ ସାମ୍ନାରେ।
ଆଜ୍ଞା।
କିଛି କମେଣ୍ଟସ୍ ଥାଏ କିମ୍ବା ଲାଇକ୍ ଥାଏ, ବନ୍ଧୁତ୍ୱ ହିସାବରେ ଦେଇଦିଅନ୍ତି, ବା ସୁନ୍ଦର ହେଇଛି, ବାସ୍ ଏତିକି।
ଆଜ୍ଞା। ବିଲକୁଲ ଏଇଟା। ଆଜ୍ଞା।
ଆପଣ ଅନୁଭବ କରିପାରନ୍ତି କି ନାହିଁ ଯେ ଏଇ ପିଲାଟି ବା ଏଇ ଲୋକଟି ମୋ କବିତାଟି ପଢ଼ିଛି, ପଢ଼ିକି କମେଣ୍ଟସ୍ ଦେଇଛି?
ଆଜ୍ଞା। ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ କବିତାରେ ସକାରାତ୍ମକ ବା ଯାହା ତାଙ୍କର ପଜିଟିଭ କମେଣ୍ଟସ୍ ଅପେକ୍ଷା ମୁଁ ନେଗେଟିଭକୁ ଅଧିକା ଗ୍ରହଣ କରେ। ମୋର କିଛି ଲୋକ ଅଛନ୍ତି, ଯେମିତି ସୁରେଶନାଥ ତ୍ରିପାଠୀ କଥା କହିବି, ତୃପ୍ତିରଞ୍ଜନ ଦାସଙ୍କ କଥା କହିବି, ରାଇରଞ୍ଜନ ନନ୍ଦଙ୍କ କଥା କହିବି। ଆଉ ସେମାନଙ୍କୁ ପ୍ରଥମେ ପଠେଇ ଦିଏ, ଲାଇକ୍ ସେମାନଙ୍କୁ ଦେଖାଏ ଯେ ଏଥିରେ କ'ଣ ପରିବର୍ତ୍ତନ ହେଇପାରିବ। କାହିଁକିନା ସୁରେଶନାଥ ତ୍ରିପାଠୀ ଜଣେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ ଏବଂ ସମସ୍ତେ ନିଜ ନିଜ ଫିଲ୍ଡରେ ଗୋଟେ ଭେରାଇଟି ସେମାନଙ୍କର ଥାଏ। କିଏ ସୋସିଆଲ ଅଧିକା ଲେଖନ୍ତି ତ କିଏ ସରୋଜ ଆଣ୍ଡ ଲାଇକ୍ ଇମୋସନ୍ସ ଉପରେ ଅଧିକା ଲେଖନ୍ତି। ତ ମୁଁ ସେମାନଙ୍କୁ ପ୍ରଥମେ ଦେଇଦିଏ ଯେ ତାକୁ ସଜାଡ଼ିବା ପାଇଁ, ଏବଂ ଯୋଉଠି ମୋତେ ଲାଗେ ଯେ ୟାକୁ ପରିବର୍ତ୍ତନ କରାଯାଇପାରିବ ବା ହେଲେ କିଛି ଭଲ ହେଇପାରିବ, ସେଠି ମୁଁ ଚେଞ୍ଜେସ୍ କରିଦିଏ। ବାକି ରହିଲା ଲାଇକ୍ସ ଆଣ୍ଡ କମେଣ୍ଟସ୍, ବେଳେବେଳେ ମୋର ଗୋଟେ ଗଳ୍ପ ଥିଲା ଅନ୍ଧାରର ପ୍ରେମ ବୋଲି, ମାତ୍ର 4 ଜଣ କମେଣ୍ଟସ୍ କରିଥିଲେ ଏବଂ ବର୍ତ୍ତମାନ ସେଟା ସମ୍ବଲପୁରୀ ଭାଷାରେ ଟ୍ରାନ୍ସଲେଟ୍ ହେଇ ଗୋଟେ ମୁଭି ତିଆରି ହେଉଛି। ସୋ ମୁଁ ଭାବେ ନାହିଁ ଯେ likes and comments matter for us. ହଁ, ଲାଇକ୍ ଆଣ୍ଡ କମେଣ୍ଟସ୍ ଆମକୁ ପ୍ରେରଣା ଦିଏ, ଉତ୍ସାହିତ କରେ ଏବଂ ପଢ଼ିବା ନ ପଢ଼ିବା, ଯେହେତୁ ଜଣେ ଲେଖକ ଲେଖିବା ତାର ଗୋଟେ କର୍ତ୍ତବ୍ୟ ଏବଂ ଜଣେ ପାଠକ ପଢ଼ିବା ଏବଂ ନ ପଢ଼ିବା ସେଟା ତାର ନୈତିକତା, ତାର କର୍ତ୍ତବ୍ୟ ନୁହଁ। ସେ ପଢ଼ିବ ତାର ଖୁସି, ନ ପଢ଼ିଲେ ବି ତାର ଖୁସି। ତେଣୁ ଜଣେ ପାଠକ କେବଳ ମତାମତ ଦେଇପାରିବ, କିନ୍ତୁ ମତାମତକୁ ଗୋଟେ ସକାରାତ୍ମକ ଦୃଷ୍ଟିରେ ଗ୍ରହଣ କରିବା ମୋର କାମ। ତେଣୁ ମୁଁ ଦେଖେ ଯେଉଁମାନେ ପଢ଼ିଥିବେ ବି ଖୁସି ହୁଏ ଏବଂ ଯେଉଁମାନେ ନ ପଢ଼ିକି ଧରନ୍ତୁ ବି ଦିଅନ୍ତି, ଭାବେ ମୋତେ ଆଗକୁ ଲେଖିବା ପାଇଁ ଗୋଟେ ପ୍ରେରଣା ଦିଏ।
ପ୍ରେରଣା ନିହାତି ରୂପରେ।
ଆଜ୍ଞା।
ଆଉ ଗୋଟେ କଥା ମୁଁ କହିବି, ଯେହେତୁ ଆପଣ ସାହିତ୍ୟ ସାଧନା ବା ସାରସ୍ୱତ ସାଧନା କରୁଛନ୍ତି, ଆପଣ ଆଗରୁ କହିଲେ କି ସାରସ୍ୱତ ସାଧନା କଲେ ଆମକୁ କୌଣସି ପାରିଶ୍ରମିକ ମିଳେ ନାହିଁ, କିନ୍ତୁ ଆତ୍ମସନ୍ତୋଷ ମିଳେ।
ଆଜ୍ଞା। ଆଜ୍ଞା।
ଆପଣ ଯେହେତୁ କମ୍ ସମୟରେ ବହୁତ କିଛି ଆଗକୁ ଯାଇପାରୁଛନ୍ତି ବା ଅନେକ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଆକୁ ଆପଣ ଗ୍ରହଣ କରିବେ ନା ଆପଣଙ୍କୁ ଆହୁରି ଆଗରୁ ଯିବାର ଥିଲା ଆଗକୁ କହିବେ?
ନାଇଁ, ମୁଁ ତ ନିଶ୍ଚିତ ଭାବରେ ଏଟାକୁ ଗ୍ରହଣ କରିବି ନାହିଁ, କାହିଁକିନା ମୁଁ ବର୍ତ୍ତମାନ ନୂଆ ପିଢ଼ିର ଲେଖକ ଏବଂ ନୂଆ କରି ଲେଖକ ବୋଲି ବି ମୁଁ ନିଜକୁ କହିବି ନାହିଁ, ଜଣେ ପାଠକ ଏବଂ ଆପଣମାନଙ୍କ ଠାରୁ ବା ଯେଉଁମାନେ ଲେଖୁଛନ୍ତି ସେମାନଙ୍କ ଠାରୁ ଗ୍ରହଣ କରି ସେଇ ଜିନିଷକୁ ଆଉ କିଛି ମୁଁ ଟିକେ ଅତିରଞ୍ଜିତ କରେ ବା କିଛି ପରିବର୍ତ୍ତିତ କରି ନିଜର ଭାବନା ଗୁଡ଼ା ପ୍ରକାଶ କରେ। ସୋ ସେଇଥିପାଇଁ ମୁଁ କହିପାରିବିନି ଯେ ମୁଁ ଜଣେ ଲେଖକ ବୋଲି, ବଟ୍ ଷ୍ଟିଲ୍ ଗୋଟେ ଲେଖକ ହିସାବରେ ମୁଁ ସେତେବେଳେ ଗର୍ବ କରେ ଯେତେବେଳେ ଲୋକ ମାନେ ମତାମତ ଦିଅନ୍ତି କି ଖୁବ୍ ସୁନ୍ଦର ଲେଖାଟି, ଏଇ ଲେଖାଟି ଏଇଭଳି ପରିବର୍ତ୍ତନ ହେଲେ ଆଉ କିଛି ସୁନ୍ଦର ହେଇପାରନ୍ତା। ଏଇଭଳିଆ ଶିକ୍ଷଣୀୟ ଜିନିଷ ଯେତେବେଳେ ଆସେ, ମୋତେ ବହୁତ ଖୁସି ଲାଗେ।
ଯେହେତୁ ସମୟ ଅଭାବ, ତଥାପି ମୁଁ ପଚାରିବା ପାଇଁ ଚାହିଁବି, ଆପଣ ହେଉଛନ୍ତି ଜଣେ କଳା ମନସ୍କ ବ୍ୟକ୍ତିତ୍ୱ। କଳାକୁ ନେଇ ବଞ୍ଚିଛନ୍ତି। କଳା ଆଉ ନିଜର କର୍ମ ଜୀବନ ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଆପଣ ପାଇଁ। ବିଶେଷ କରି ଆପଣଙ୍କୁ ମୁଁ ଯଦି କହିବି, ଆପଣଙ୍କର ଇଏ ହେଉଛି ଗୋଟିଏ ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆପଣଙ୍କୁ ଯଦି କୁହାଯାଏ ଚାକିରି କ୍ଷେତ୍ରରେ ହିଁ ଆପଣ ନିଜକୁ ମନୋନିବେଶ କରିବାକୁ ପଡ଼ିବ, 12 ଘଣ୍ଟା ପୁରା ସମୟ ଦେବାକୁ ପଡ଼ିବ, ନିଜର ଘର କଥା ବୁଝିବାକୁ ପଡ଼ିବ, ସାହିତ୍ୟ, କଳା, ସଂସ୍କୃତି ସବୁକୁ ଛାଡ଼ିବାକୁ ପଡ଼ିବ।
ଗୋଟେ ମାନେ ମୁଁ କହିବି ଏଇଟା ଗୋଟେ ଦ୍ୱନ୍ଦ୍ୱର ପ୍ରଶ୍ନ, କାହିଁକି ନା ଜଣେ ବ୍ୟକ୍ତି ଯେତେବେଳେ ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରରେ ହଉ ବା ଗୋଟେ ସାଧାରଣ ପରିବେଶରୁ ଆରମ୍ଭ କରିକି ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ଯାଏ, ଚଳଚ୍ଚିତ୍ର କ୍ଷେତ୍ରରେ ହଉ, ସେ କ୍ଷୁଦ୍ର ଚଳଚ୍ଚିତ୍ର ହଉ କିମ୍ବା ଗୋଟେ ଗୀତ ହଉ, ସଙ୍ଗୀତ ହଉ, ଯେକୌଣସି କ୍ଷେତ୍ରରେ, ପ୍ରଥମ କଥା ହେଲା ସେ ନିଜକୁ ସେଇ ଜିନିଷରେ କେତେ ମାତ୍ରାରେ ନିଜକୁ ଡେଡିକେଟ୍ କରିପାରୁଛି ବା କେତେ ମାତ୍ରାରେ ସେ ନିଜକୁ ସେଥିରେ ଅଂଶଗ୍ରହଣ ଦେଇପାରୁଛି। ତ ପ୍ରଥମ କଥା ହେଲା, ଯେହେତୁ ସରକାରୀ କାର୍ଯ୍ୟକାଳ ଭିତରେ ଅଛି, ତ ଯୋଉ ପ୍ରାଇଭେଟ ଜବ୍ ଠୁ ଗଭର୍ଣ୍ଣମେଣ୍ଟ ଜବ୍ରେ ଟିକେ ସିକ୍ୟୋର ଥାଏ ଆଣ୍ଡ ପ୍ରେସର ବି ବହୁତ କମ୍ ଥାଏ। ତ I am thankful to God କି ସେଇ ଜିନିଷଟା ମୋ ପାଖରେ ଅଛି। ଆଉ ଯଦି ସେଭଳିଆ ବି ପରିସ୍ଥିତି ଆସେ, ମୁଁ ତ ଭାବୁନି କି ସାହିତ୍ୟକୁ ମୁଁ ଛାଡ଼ି ପାରିବି, କାହିଁକିନା ସାହିତ୍ୟ ମୋତେ ଏତେ ଲୋକଙ୍କର ଭଲ ପାଇବା ଏତେ ଦେଇଛି ଏବଂ ତାହା ଜରିଆରେ ଗୋଟେ ଅଲଗା ପରିଚୟ ମିଳିଛି। ଆଣ୍ଡ ଡ୍ୟୁ ଟୁ ଲିଟରେଚର ବୋଧେ ମୁଁ ଆଜି ଏଇଠି ବସିଛି ଆପଣଙ୍କ ସାମ୍ନାରେ। ତ ସାହିତ୍ୟକୁ ମୁଁ ଛାଡ଼ି ପାରିବି ନାହିଁ କୌଣସି ମତେ। ଯଦି ମୋତେ 24 ଘଣ୍ଟାରୁ 23 ଘଣ୍ଟା ବି ଦିଆଯାଏ, ତାହେଲେ ଆଉ ଯେଉଁ ଘଣ୍ଟା ରହିବ ନିହାତି ଭାବରେ ମୁଁ ସାହିତ୍ୟ ପାଇଁ କିଛି ଦେବି।
ନିହାତି ଶିବାନନ୍ଦ, ଗୋଟିଏ କଥା ବର୍ତ୍ତମାନ ଦେଖିବାକୁ ମିଳୁଛି, ଆପଣଙ୍କୁ ନେଇ ସମସ୍ତେ ଟଣା ଓଟରା କି ଶିବାନନ୍ଦ ମୋ ପାଖରେ ଆସି ରହିବ, ସିଏ କୁହନ୍ତି, ଅନ୍ୟ ଚ୍ୟାନେଲ ବାଲା କୁହନ୍ତି ଶିବାନନ୍ଦ ଆସନ୍ତୁ, ମାନେ ବିଭିନ୍ନ ପ୍ରକାର ଅନୁଷ୍ଠାନ ଅଛି, ଆପଣଙ୍କୁ ଡାକନ୍ତି ସବୁବେଳେ, ଆପଣ ବି ଯାଆନ୍ତି, ଆପଣ ଯାଇକି ସମସ୍ତଙ୍କ ପାଇଁ ଉପସ୍ଥାପନା କରନ୍ତି। ସେଇଭଳି ଗୋଟେ ଯେଉଁ ମୁହୂର୍ତ୍ତ ତିଆରି ହୁଏ, ଗୋଟେ ପରିବେଶ ତିଆରି ହୁଏ, ସମସ୍ତଙ୍କର ଗୋଟେ ସ୍ନେହ, ଶ୍ରଦ୍ଧା, ଆଦର, ଭଲ ପାଇବା ସବୁ କିଛି ଆପଣଙ୍କୁ ମିଳେ। ସେ ଭିତରେ କେବେ ଈର୍ଷା, ଅସୂୟା ଭାବ ଆସିନି? ଅନ୍ୟମାନଙ୍କ ମାନେ ଆମେ ଯାହା ଦେଖୁଛୁ ଆପଣଙ୍କ ପାଇଁ ସମସ୍ତେ ଅଛନ୍ତି, ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ବହୁତ ଲୋକ ଅଛନ୍ତି ସପୋର୍ଟ କରିବା ପାଇଁ। କିନ୍ତୁ ବେଳେବେଳେ ଆପଣଙ୍କର ଫ୍ରେଣ୍ଡ ସର୍କିଲ ଭିତରେ ହଉ ବା ସାହିତ୍ୟ ସାଧକମାନଙ୍କ ଭିତରେ ସେଭଳି କିଛି ଅସୂୟା ଭାବ?
ଦେଖନ୍ତୁ, ପ୍ରଥମ କଥା ସେ ଲେଖକ ହୁଅନ୍ତୁ, ସେ ଗାଳ୍ପିକ ହୁଅନ୍ତୁ, ସେ ନିର୍ଦ୍ଦେଶକ ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ରହେ ଗୋଟେ ମାନବୀୟ, ଯେହେତୁ ଆମେ ମଣିଷ, ଆମର ଗୋଟେ ହ୍ୟୁମାନ ଟେଣ୍ଡେନ୍ସି ଯେ that to feel of jealousy ଗୋଟେ ସେଟା ଥାଏ। କିନ୍ତୁ ଦ୍ୱିତୀୟ କଥା ହେଲା, ଆପଣଙ୍କୁ କାହିଁକି ଡାକୁଛନ୍ତି 10ଟା organisation? Because you can do that, ଆପଣ କରିପାରିବେ। ତ I M thankful କି ମୋ ଭିତରେ ବୋଧେ ବି ସେ ଜିନିଷଟା ଅଛି ଯୋଉଟା ସମସ୍ତଙ୍କୁ ଆକର୍ଷିତ କରିପାରୁଛି। ତ ମୁଁ ଚାହେଁ, ଯଦି ମୋତେ କହୁଛନ୍ତି ତ ନିହାତି ମୁଁ ତାକୁ କରିବା ପାଇଁ ଚେଷ୍ଟା କରେ ଏବଂ ସମୟ ହୁଏତ ଯାହାକୁ ଘଣ୍ଟାଏ ଦେବା କଥା ତାର 15 ମିନିଟ୍ ଦିଏ, କିନ୍ତୁ ସମୟଟି ବାଣ୍ଟି ଦିଏ ଏବଂ ସମସ୍ତଙ୍କ ପାଇଁ କରିବା ପାଇଁ ଚେଷ୍ଟା କରେ, ଯାହା ଜରିଆରେ ଅନେକ ଲୋକଙ୍କ ପାଖରେ ପହଞ୍ଚି ହେବ, ଯୋଉଟା ବର୍ତ୍ତମାନ ଗୋଟେ ଆବଶ୍ୟକୀୟ ବିଷୟବସ୍ତୁ ହେଇପାରିଛି, ସମସ୍ତଙ୍କ ନିକଟରେ ପହଞ୍ଚି ପାରିବା, ସମସ୍ତଙ୍କର ପାଖରେ ନିଜର ଜିନିଷକୁ ଉପସ୍ଥାପନ କରିପାରିବା। ତେଣୁ ସମସ୍ତଙ୍କ ପାଇଁ ସମୟ ଦିଏ। ବାକି ରହିଲା ଡିଷ୍ଟାନ୍ସିଂ ବା ଯୋଉ ଟଣା ଓଟରା ଭିଡ଼ କଥା, ଏଇଟା ସବୁଠି ହୁଏ, କେବଳ ସାହିତ୍ୟ କଥା ନୁହଁ। ଆପଣ ଯେକୌଣସି ଫିଲ୍ଡ ଦେଖନ୍ତୁ, ଲୋକଙ୍କ ସେମିତି ରହେ ଭଲ ପାଇବା। ତ ମୁଁ ଏଇଟା ଟଣା ଓଟରା ଗୋଟେ ଭଲ ପାଇବା ହିସାବରେ ଗ୍ରହଣ କରିଛି, ସମସ୍ତଙ୍କ ଭିତରେ ଗୋଟେ ଇକ୍ୱାଲ ଡିଷ୍ଟାନ୍ସ ବି ରହିଛି।
ନିହାତି ଶିବାନନ୍ଦ, ଆପଣ ଆସିଲେ, ଆମର ଅନୁଷ୍ଠାନ ସହିତ ଜଡ଼ିତ ହେଲେ, ଆଲୋଚନା ଭିତରେ ରତ୍ନାକର ଭାଗ ନେଲେ, ମୁଁ ଆକୁ ନେଇ ବହୁତ ଖୁସି। ଯେହେତୁ ସବୁବେଳେ ମୁଁ ବହୁତ ଥର ଚେଷ୍ଟା କରିଛି, ମୁଁ ହୁଏତ ସମୟ ଦେଇପାରିନଥିଲି, ସେଥିପାଇଁ ମୁଁ ଦୁଃଖିତ। ତଥାପି ମୁଁ କହିବି, ଆଲୋଚନା ଭିତରେ ରତ୍ନାକର ଆପଣ ଦେଖନ୍ତି, ମୁଁ ଜାଣିଛି ଆପଣ ଦେଖନ୍ତି, ଆପଣଙ୍କୁ କେତେ ପ୍ରଭାବ ପକାଉଛି ବା ଆପଣ ଆକୁ ନେଇ କ'ଣ ମତାମତ ଦେବେ?
ପ୍ରଥମ କଥା ହେଲା, thankful to you and to the channel also. ମୁଁ ଇଶା ନ୍ୟୁଜ୍ କି ବହୁତ ବହୁତ ଥ୍ୟାଙ୍କଫୁଲ୍ କି ଏତେ ସୁନ୍ଦର ଗୋଟେ ପ୍ଲାଟଫର୍ମ ଗୋଟେ ଦେଇଛନ୍ତି ଲୋକଙ୍କ ପାଇଁ। ନା ପୂର୍ବରୁ ମୁଁ ଦେଖିଥିଲି ଆମର ଯିଏ ମିସେସ୍ ୱାର୍ଲଡ ହେଇଥିଲେ, ମିସେସ୍ ଇଣ୍ଡିଆ ହେଇଥିଲେ ଆମର ରାମେଶ୍ୱରୀ ନନ୍ଦ, ତାଙ୍କର ଗୋଟେ ପ୍ରୋଗ୍ରାମ ଦେଖିଛି। ତା ଆଗରୁ ବହୁତ ଲୋକଙ୍କର ମୁଁ ଦେଖିଛି। ତ ନିହାତି କହିବି ଯେ ସମସ୍ତେ ତାକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ବି ଦିଅନ୍ତୁ। ମୁଁ ଯେମିତି ପର୍ସନାଲି ଦେଖେ ଏବଂ ଆପଣଙ୍କର ଉପସ୍ଥାପନା ମୋତେ ବହୁତ ମାତ୍ରାରେ ଭଲ ଲାଗେ। I mean ମାନେ ଆପଣ ଗୋଟେ ଇନ୍ସପାଇରେସନ୍ ଭଳିଆ ମୁଁ ଭାବେ, ବହୁତ ଜିନିଷ ବି ଶିଖିବାକୁ ମିଳେ। ତ ମୋତେ ପର୍ସନାଲି କହିବି ଯେ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଲାଗେ। ଲୋକଙ୍କର ପର୍ସନାଲ ଲାଇଫରେ ଯାହା ଯୋଉ ରିଭେଲ୍ ହୁଏ ସିକ୍ରେଟ୍ ଗୁଡ଼ାକ, ସମସ୍ତଙ୍କର ଷ୍ଟ୍ରଗଲ୍ ଲାଇଫ୍। ମେନ୍ କଥା ହେଲା ଆମେ ଲୋକାଲ ଯେଉଁମାନେ ବର୍ତ୍ତମାନ ନିଜକୁ ପ୍ରେଜେଣ୍ଟ କରୁଛନ୍ତି, ସେଇମାନଙ୍କୁ ଆଣିକି ଯେହେତୁ ଆମେ ସ୍ଥାନ ଦେଉଛନ୍ତି, ନିହାତି ଏଇଟା ଅଧିକା ଲୋକଙ୍କୁ ମାନେ ଛୁଇଁ ପାରିବ ବୋଲି ମୋର ଆଶା। ଏବଂ ଆଗକୁ ମଧ୍ୟ କାର୍ଯ୍ୟକ୍ରମଟା ଜାରି ରହୁ, କାହିଁକିନା ଆରମ୍ଭ ଅପେକ୍ଷା ତାକୁ ଲମ୍ବେଇ ପାରିବା ବା ତାକୁ ଧାରାବାହିକ ଭାବରେ ରଖିପାରିବା, ସେଟା ହେଉଛି
ଗୋଟେ କଣ୍ଟିନ୍ୟୁଟିର ଆବଶ୍ୟକତା ଅଛି। ଧନ୍ୟବାଦ ଶିବାନନ୍ଦ, ଆପଣ ଆମ ସହିତ ଯୋଡ଼ି ହେଇକି ରହିଲେ ଏବଂ ଦୀର୍ଘ ସମୟ ଧରି ଆଲୋଚନା ହେଲେ, ବହୁତ କିଛି ଜାଣିବାକୁ ମଧ୍ୟ ମୁଁ ପାଇଲି। ପୁଣି ଥରେ ଦେଖା ହବ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଶିବାନନ୍ଦଙ୍କ ପ୍ରତିଭା ଚାରିଆଡ଼େ ବିଚ୍ଛୁରିତ। ବର୍ତ୍ତମାନ ସିଏ ଓଡ଼ିଆ ସାହିତ୍ୟ ଜଗତରେ ଚମକୁଥିବା ଗୋଟିଏ ତାରକା ସହିତ ସମାନ। ତା ସହିତ ଉପସ୍ଥାପନା ଏବଂ କଳା ସଂସ୍କୃତିକୁ ଭଲ ପାଇଲା ଭଳି ଜଣେ ବ୍ୟକ୍ତିତ୍ୱଟିଏ। ଏଇଭଳି ଉଚ୍ଚ ଦକ୍ଷତା ସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ ନେଇ ଆଜିର ଆଲୋଚନା ୱିଥ୍ ରତ୍ନାକର ଚାଲିଥିଲା। ନିହାତି ରୂପରେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରିବି। ପୁଣି ଥରେ ଆସିବି ଏଇଭଳି ଅତିଥିମାନଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।